ଆଜି ମୁଁ ଆପଣମାନଙ୍କ ପାଇଁ ଚୁଡ଼ାରେ ଗୋଟେ ଦେଖନ୍ତୁ ରେସିପି ନେଇ ଆସିଛି। ଏଇଟା ଚୁଡ଼ାରେ ହେଇଛି ଇଟିଲି। ଆପଣମାନେ ଥରେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ। ବହୁତ ସହଜରେ ହେଇଛି ଆଉ ବହୁତ ଟେଷ୍ଟି ବି ହେଇଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଏଠି ଚୁଡ଼ା ଗୋଟେ କପ୍ ନେଇଯାଇଛି। ଏବେ ଚୁଡ଼ାକୁ ଗ୍ରାଇଣ୍ଡର କପ୍ରେ ଏମିତି ଦେଇଦେଉଛି। ଦେଖନ୍ତୁ, ଏପରି ଆମେ ଗ୍ରାଇଣ୍ଡର କପ୍ରେ ଦେଇଦେବା। ଏବେ ଆମେ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ଗୋଟେ ବାଉଲକୁ ବାହାର କରିକି ରଖିଦେଉଛି। ଦେଖନ୍ତୁ, ଏଠି ମୁଁ ବାଉଲରେ ରଖିଦେଇଛି। ଏବେ ଏଠି ମୁଁ ଗୋଟେ କପ୍ ସୁଜି ନେଇଛି, ସେଇ କପ୍ରେ ମାପିକି ତାକୁ ବି ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ଏଠି ତାକୁ ବି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଆମେ ତାକୁ ଭଲ ଭାବରେ ଟିକେ ହାତରେ ମିକ୍ସ କରିଦେବା। ଆପଣ ଚାହିଁଲେ ଚୁଡ଼ା ଆଉ ସୁଜି ଗୋଟେ ଏକା ସାଙ୍ଗରେ ମିଶେଇକି ବି ଗ୍ରାଇଣ୍ଡିଙ୍ଗ କରିପାରିବେ। ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ମିକ୍ସ କରିଦେଉଛି, ଯେମିତି ଚୁଡ଼ା ଆଉ ସୁଜିଟା ଭଲ ଭାବରେ ଏଥିରେ ମିକ୍ସ ହେଇଯିବ। ଏବେ ଦେଖନ୍ତୁ, ମୁଁ ସେଇ କପ୍ରେ ମାପିକି ଦହି ନେଇଛି। ଫ୍ରେଶ୍ ଦହି ନେବେ, ଆଉ ଖଟା ଦହି ନେବେନି, ଭଲ ଲାଗିବନି। ଏବେ ଆମେ ସେଇ କପ୍ରେ ମାପିକି ପାଣି ଦେବା। ଏକାଥରେ ପାଣି ଦେବେନି, ଅଳ୍ପ ଅଳ୍ପ କରିକି ଅଧା ଅଧା କରିକି ପାଣି ଦେବେ, ଯେ ଭଲ ଭାବରେ ସେଇଟା ମିକ୍ସ ହେବ। ଏକା ସାଙ୍ଗରେ ପାଣି ଦେଇଦେଲେ ଭଲରେ ମିକ୍ସ ହେଇପାରିବନି। ସେପରି ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଦେଖନ୍ତୁ, ମୁଁ ଏଠି ପୁରା ଗୋଟେ କପ୍ ପୁରା ଏଥିରେ ପାଣି ଗଲା। ଦେଖନ୍ତୁ, ସବୁ ଦେଇକି ପାଣି ଏଠି ଭଲ ଭାବରେ ମିକ୍ସ କରିଦେଉଛି। ଏବେ ଦେଖନ୍ତୁ, ବ୍ୟାଟରଟା ଏହିପରି ଏମିତି ବହଳିଆ ବହଳିଆ ହେଇଛି। ଏବେ ଆମେ ତାକୁ ଟିକେ ରଖିଦେବା ରେଷ୍ଟରେ କିଛି ସମୟ ପାଇଁ। ଏବେ ଦେଖନ୍ତୁ, ତା ଭିତରେ ମୁଁ ଏଠି ପ୍ରିପାରେସନ୍ କରିଦେଉଛି। ଦେଖନ୍ତୁ, ଇଟିଲି ଷ୍ଟାଣ୍ଡଟାକୁ ଟିକେ ତେଲ ଦେଇ ଦେଇକି ଆମେ ସବୁଆଡ଼େ ଟିକେ ଏମିତି ଲଗେଇଦେବା ବ୍ରସ୍ରେ, ଯେମିତି ଆମେ ଇଟିଲି କଲାବେଳେ ସେଇଟା ଲାଖିବନି ଆଉ ଭଲ ଭାବରେ ଛାଡ଼ିକି ପୁରା ଆସିବ ଭାରି। ଦେଖନ୍ତୁ, ଏବେ ମୁଁ ତାକୁ ସବୁଆଡ଼େ ଲଗେଇ ଦେଉଛି ଏହିପରି। ମାନେ ଦେଖିପାରୁଥିବେ, ଭଲ ଭାବରେ ପୁରା ଲାଗିଦେଇଛି। ଏବେ ଦେଖନ୍ତୁ, ଏଠି ଆମର ବ୍ୟାଟରଟା ମୁଁ ଦେଖୁଛି, ବେଶୀ ସମୟ ରଖିନି, 15ରୁ 20 ମିନିଟ୍ ମାତ୍ର ରଖିଥିବି। ଏବେ ଦେଖନ୍ତୁ, ଆପଣମାନଙ୍କ ପାଖରେ ଟାଇମ୍ ଥିଲେ ଆପଣ ଅଧିକ ସମୟ ବି ରଖିପାରିବେ। ଏବେ ପାଣି ଦେଇକି ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ସ୍ୱାଦ ଅନୁସାରେ ଏଠି ଅଳ୍ପ ଟିକେ ଲୁଣ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା ଏଠି। ଏବେ ଦେଖନ୍ତୁ, ଏବେ ବ୍ୟାଟରଟା ଏହିପରି ହେବ, ବହଳିଆ ବହଳିଆ, ବେଶୀ ପାଣିଆ କରିବେନି, ଭଲ ହେବନି ନହେଲେ। ଏବେ ଦେଖନ୍ତୁ, ଏବେ ଆମେ ଏଥିରେ ଇନୋ ଗୋଟେ ଦେଇଦେବା। ଦେଖନ୍ତୁ, ଯେଉଁ ଗୋଟେ ଛୋଟ ପ୍ୟାକେଟରେ ଇନୋ ଆସିଛି, ସେଇଟା ପୁରା ଦେଇଦେବା। ଏବେ ଦେଇକି ଏବେ ଆମେ ତା ଉପରେ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇଦେଲେ ସେ ପୁରା ଆକ୍ଟିଭେଟ୍ ହେଇଯିବ ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବା। ଆପଣମାନେ ଇନୋ ଦେଲା ପରେ ସାଙ୍ଗେ ସାଙ୍ଗେ ହିଁ ତାକୁ ଇଟିଲି ଷ୍ଟାଣ୍ଡରେ ଦେଇକି ତାକୁ କରିବେ, ନହେଲେ ନାହିଁ ଭଲ ହେବନି। ସେଥିପାଇଁ ଏବେ ଆମେ ତାକୁ ଦେଖନ୍ତୁ, ଏପରି ଗୋଟେ ଚାମଚ ଦେବା, ବେଶୀ ଦେବାନି, ଫୁଲ୍ ଫୁଲ୍ କରିକି ଗୋଟେ ଚାମଚ ଦେଇକି ଏମିତି ଇଟିଲି ଷ୍ଟାଣ୍ଡରେ ଭଲ ଭାବରେ ଫିଲ୍ଅପ୍ କରିଦେବା ସବୁତିକ ଇଟିଲି। ଦେଖନ୍ତୁ, ଏହିପରି ଆପଣମାନେ ଘରେ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଭିଡ଼ିଓର ଲାଇକ୍ କରନ୍ତୁ, ଲାଇକ୍ ସେୟାର କରନ୍ତୁ। ଏବେ ଦେଖନ୍ତୁ, ମୁଁ ଏଠି ଦେଇଦେଇଛି। ଆଉ ପାଣିଟା ପୁରା ଭଲ ଭାବରେ ଫୁଟିଲା ପରେ ତାପରେ ହିଁ ଆପଣମାନେ ଦେବେ। ଦେଖନ୍ତୁ, ମୁଁ ଏଠି ଇଟିଲି ଦେଇଦେଉଛି। ଆଉ ଷ୍ଟିମ୍ଟା 15ରୁ 20 ମିନିଟ୍ ଆପଣମାନେ ଦେବେ ତା ଟାଇମ୍ଟା ଇଟିଲି ଷ୍ଟିମ୍ ହେବା ପାଇଁ। ଦେଖନ୍ତୁ, ତା ଘୋଡ଼େଇକି ମୁଁ ଏଠି ଛାଡ଼ି ଦେଉଛି 15 ମିନିଟ୍ ପାଇଁ। ଏବେ ଦେଖନ୍ତୁ, ଏଠି ଆମର ଦେଖୁଛେ ଇଟିଲି ଜମା ବି ଲାଗୁନି, ତାମାନେ ଇଟିଲି ଏଠି ହେଇଯାଇଛି। ଏଠି ମୁଁ ଏବେ ଚଟଣିର ପ୍ରସ୍ତୁତ କରିଦେଉଛି। ଦେଖନ୍ତୁ, ଚଟଣି ପାଇଁ ମୁଁ ଏଠି ନଡ଼ିଆ ନେଇଯାଇଛି ଆଉ ଏଠି ଅଳ୍ପ ଟିକେ ଭାଜିକି ବାଦାମ ନେଇଛି ଆଉ ଧନିଆ ପତ୍ର ଅଳ୍ପ ନେଇଛି। ଦେଖନ୍ତୁ, ଆପଣମାନେ ଏଇ ଚଟଣିଟା ଥରେ ଟ୍ରାଏ କରନ୍ତୁ, ଦେଖିବେ ଭଲ ଲାଗିବ। ଆଉ ଏବେ ଏଥିରେ ଅଳ୍ପ ପୋଦିନା ପତ୍ର ବି ନେଇଛି। ଦେଖନ୍ତୁ, ମୁଁ ଏବେ ପୋଦିନା ପତ୍ର ଦେଇଦେଉଛି। ଏବେ ଦେଖନ୍ତୁ, ମୁଁ ଏଠି କଞ୍ଚା ଲଙ୍କା ଦେଉଛି। ଆପଣ ଅଧିକ ରାଗ ଖାଉଥିଲେ 2ରୁ 3ଟା ବି ଲଙ୍କା ଦେଇପାରିବେ। ଏବେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିକି ବାହାର କରିଦେଇଛି। ଦେଖିପାରୁଥିବେ, ଏତିକି ହିଁ ବହଳିଆ ହେବ, ବେଶୀ ପାଣିଆ ପାଣିଆ କରିବେନି। ଏବେ ଦେଖନ୍ତୁ, ମୁଁ ବାହାର କରିକି ତାକୁ ରଖିଦେଇଛି। ଏବେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବା। ଆପଣ ଚାହିଁଲେ ଅଳ୍ପ ଟିକେ ଚିନି ବି ଦେଇପାରିବେ, ଭଲ ଟେଷ୍ଟ ଲାଗିବ, ଟେଷ୍ଟଟା ମାନେ ବାଲାନ୍ସ ରହିବ, ଖଟା ମିଠା। ଏବେ ଚାଲନ୍ତୁ, ଏବେ ଆମେ ତା'ର ତଡ଼କା ପ୍ରସ୍ତୁତ କରିଦେବା। ଏବେ ଦେଖନ୍ତୁ, ମୁଁ ତେଲ ଦେଇଦେଇଛି ଆଉ ତେଲ ଟିକେ ଗରମ ହେଲା ପରେ ଶୁଖିଲା ଲଙ୍କା ଦେଇଦେବା। ଶୁଖିଲା ଲଙ୍କା ପରେ ଏବେ ସୋରିଷ ଦେଇଦେବା ଫୁଟେଇବା ପାଇଁ। ସୋରିଷ ଫୁଟିଗଲା ପରେ ଭେର୍ସୁଙ୍ଗା ପତ୍ର ଦେଇକି ତାକୁ ଭଲ ଭାବରେ ଫୁଟେଇଦେବା। ଦେଖନ୍ତୁ, ଏଠି ରେଡ଼ି ହେଇଗଲା ଫୁଟଣ। ଏବେ ଆମେ ଏଇ ଫୁଟଣଟାକୁ ଚଟଣିରେ ଦେଇଦେବା। ଦେଖନ୍ତୁ, ଏବେ ମୁଁ ଫୁଟଣଟାକୁ ଚଟଣିରେ ଦେଇଦେଉଛି। ଆପଣମାନେ ନିଶ୍ଚିନ୍ତ ଏହିପରି ଫୁଟଣଟା କରିକି ଦେବେ, ଭଲ ଲାଗିବ। ଏବେ ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ଦେଖନ୍ତୁ, ଏଠି ଚଟଣି ପ୍ରସ୍ତୁତ ହେଇଗଲା। ଆପଣମାନେ ଏହି ଉପାୟରେ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଚଟଣିଟା। ଚକୁଳି ପିଠା ଆଉ ଇଟିଲି ପିଠା ଦୁଇଟା ଯାକରେ ଭଲ ଲାଗିବ। ଦେଖନ୍ତୁ, ରେଡ଼ି ହେଇଗଲା ଚଟଣି। ଏବେ ଦେଖନ୍ତୁ, ଏଠି ଆମର ଇଟିଲି ଆଉ ଚଟଣି ପ୍ରସ୍ତୁତ ହେଇଗଲା। ଆପଣମାନେ ଆପଣଙ୍କ ଘରେ ଥରେ ନିଶ୍ଚିନ୍ତ ଏଇ ଉପାୟରେ ଟ୍ରାଏ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ ତ ନିଶ୍ଚିନ୍ତ କରିନିଅନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ।